ଇରାନର ଏକମାତ୍ର କାର୍ଯ୍ୟକ୍ଷମ ପରମାଣୁ କେନ୍ଦ୍ର ବୁଶେହର ନିକଟରେ ମିସାଇଲ ମାଡ଼ ହେବା ପରେ ସାରା ବିଶ୍ୱରେ ହଇଚଇ ସୃଷ୍ଟି ହୋଇଛି। ତେବେ ଏହାର ପରିଣାମ ଚେର୍ନୋବିଲ୍ ପରମାଣୁ ବିଦ୍ୟୁତ୍ କେନ୍ଦ୍ରଠାରୁ ବି ଭୟଙ୍କର ହୋଇପାରେ। ଚେର୍ନୋବିଲ୍‌ଠାରୁ 10 ଗୁଣ ଭୟଙ୍କର। ଟାର୍ଗେଟ୍‌ରେ ବୁଶେହର ପରମାଣୁ ରିଆକ୍ଟର। କେବଳ ଦେଶ ନୁହେଁ, ସାରା ପୃଥିବୀ ଉପରେ ପଡ଼ିବ ଏହାର ପ୍ରଭାବ। ତୈଳ ସପ୍ଲାଇ ଉପରେ ଦେଖାଦେବ ବଡ଼ ସଙ୍କଟ। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ହେବ କି ଡେଡ୍ ଜୋନ୍? ଜାହାଜ ଚଳାଚଳ ହେବ କି ବନ୍ଦ? ବିଶ୍ୱ ଅର୍ଥନୀତିରେ ବଡ଼ ଝଟକା। ପୁଣି ଦୋହରାଇବ ପୁରୁଣା ଇତିହାସ। ମଣିଷ ହେବେ ଅସହାୟ। ଏହା ହେବ କି ଶେଷ ସତର୍କବାଣୀ? ଇରାନର ପରମାଣୁ କେନ୍ଦ୍ରକୁ ଆମେରିକା ଏବଂ ଇସ୍ରାଏଲ ଟାର୍ଗେଟ କରିବା ପରେ ବିଶ୍ୱବ୍ୟାପୀ ଏହାକୁ ନେଇ ଚର୍ଚ୍ଚା ଜାରି ରହିଛି। ଗତ ଫେବୃଆରୀ 28ରୁ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଏହା ହେଉଛି ଚତୁର୍ଥ ଆକ୍ରମଣ। ଇରାନର ବୈଦେଶିକ ମନ୍ତ୍ରୀ ଚେତାବନୀ ଦେଇଛନ୍ତି ଯେ ଏହି ଆକ୍ରମଣ ଜାରି ରହିଲେ ତେହେରାନ ନୁହେଁ, ବରଂ ଉପସାଗରୀୟ ଦେଶଗୁଡ଼ିକରେ ଅନେକ ଜୀବନହାନି ହେବ। ତେବେ ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ଏହି ପ୍ଲାଣ୍ଟକୁ ନେଇ ସାରା ବିଶ୍ୱ ଏବେ ଚିନ୍ତିତ? ଏହାର କାରଣ ହେଉଛି ଏଠାରେ ଗଚ୍ଛିତ ରହିଥିବା ବିପଜ୍ଜନକ ପରମାଣୁ ପଦାର୍ଥ। ବୁସେହରଠାରେ ପ୍ରାୟ 282 ଟନ୍ ପରମାଣୁ ଇନ୍ଧନ ରହିଛି, ଯେଉଁଥିରେ ସେସିୟମ 137 ଭଳି ମାରାତ୍ମକ ଆଇସୋଟୋପ ରହିଛି। ଏହାର ପରିମାଣ ଚେର୍ନୋବିଲ୍ ଦୁର୍ଘଟଣାରେ ନିର୍ଗତ ହୋଇଥିବା ବିକିରଣଠାରୁ 10 ଗୁଣା ଅଧିକ। ତେବେ ଇରାନର ରାଜଧାନୀ ତେହେରାନଠାରୁ ବୁଶେହର ଯେତିକି ଦୂର, ପଡ଼ୋଶୀ ଆରବ ଦେଶଗୁଡ଼ିକ ତାଠାରୁ ଅଧିକ ନିକଟତର। ଏହି ଆଣବିକ କେନ୍ଦ୍ରରୁ କୁଏତର ଦୂରତା ମାତ୍ର 270 କିଲୋମିଟର ବୋଲି ଜଣାପଡ଼ୁଛି। ସେହିପରି ବାହାରିନର ମାନାମା 350 କିଲୋମିଟର ଦୂରରେ ରହିଛି ଏବଂ କତାରର ଦୋହା ଏହି ପରମାଣୁ ପ୍ଲାଣ୍ଟଠାରୁ 450 କିଲୋମିଟର ଦୂରରେ ଅବସ୍ଥିତ। ସାଉଦି ଆରବର ରିୟାଦ 750 କିଲୋମିଟର ଦୂରରେ ରହିଛି। ତେବେ ଏହିସବୁ ମରୁଭୂମି ଦେଶଗୁଡ଼ିକ ପାଇଁ ପାଣି ହିଁ ଜୀବନ। 1 କୋଟି 80 ଲକ୍ଷରୁ ଅଧିକ ଲୋକ ସମୁଦ୍ରରୁ ଲୁଣି ପାଣିକୁ ଫିଲ୍ଟର କରି ପିଇଥାନ୍ତି। ଯଦି ବୁସେହରରେ ବିସ୍ଫୋରଣ ହେଉଛି, ତେବେ ଉତ୍ତର ପଶ୍ଚିମ ପବନ ଏହି ରେଡିଓ ଆକ୍ଟିଭ ପଦାର୍ଥକୁ ସମୁଦ୍ରରେ ମିଶାଇଦେବ। କତାର ପ୍ରଧାନମନ୍ତ୍ରୀ ଏନେଇ ଚେତାବନୀ ଦେଇଛନ୍ତି ଆଉ କହିଛନ୍ତି, ଏହି ଆକ୍ରମଣ ପରେ ଉପସାଗରରେ ନା ପାଣି ରହିବ, ନା ମାଛ ରହିବ, ଆଉ ନା ଜୀବନ ରହିବ। ତେବେ ବୁସେହର ମାଟି ଉପରେ ଥିବାରୁ ଏହା ଉପରକୁ ଟାର୍ଗେଟ କରିବା ଶତ୍ରୁ ଦେଶ ପାଇଁ ସହଜ ହେଉଛି। ଯଦି ଏହି ରିଆକ୍ଟରର କୁଲିଂ ସିଷ୍ଟମ ଫେଲ୍ ହୁଏ, ତେବେ ଏଭଳି ମହାବିପତ୍ତିକୁ ଏଡ଼ାଇ ଦିଆଯାଇ ନପାରେ। Bureau report, UBC news.